ହୋଇଗଲାଣି ପ୍ରଭାବ, ପାଖକୁ ଆସିଗଲା ବାତ୍ୟା। ଧାମରାରେ ଦେଖୁ ଦେଖୁ ବଦଳିଗଲା ପୁରା ପରିସ୍ଥିତି। ମାଡ଼ି ଆସୁଛି ବାତ୍ୟା ଦାନା। ଏହା ଭୀଷଣ ବାତ୍ୟାର ରୂପ ନେଇ 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ଭିତରକନିକା ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। କିନ୍ତୁ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହିଁ ଧାମରାରେ ବାତ୍ୟାର ପ୍ରଭାବ ଅନୁଭବ ହେଲାଣି। ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ହିଁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ବୃଦ୍ଧି ପାଇଛି। ଧାମରା ସମେତ ପାଖାପାଖି ଅଞ୍ଚଳରେ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିଲାଣି। ଦାନା ସ୍ଥଳଭାଗ ଛୁଇଁବା ପୂର୍ବରୁ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା। ସ୍ଥାନୀୟ ଅଞ୍ଚଳରେ ବର୍ଷା ସହ ପବନର ବେଗ ବଢ଼ିବା ଆରମ୍ଭ ହୋଇଛି। ଧାମରା ଭିତରକନିକା ଅଞ୍ଚଳରେ ବର୍ଷା ଆରମ୍ଭ ହେଲାଣି। ଆକାଶରେ ଘୋଟି ଆସିଲାଣି କଳାହାଣ୍ଡିଆ ମେଘ। ଧାମରାରେ ବର୍ଷା ସହ ପାରାଦ୍ୱୀପରେ ମଧ୍ୟ ଆକାଶ ମେଘାଚ୍ଛନ୍ନ। ବାତ୍ୟା ଦାନା 15 କିମି ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ଭିତରକନିକା ଧାମରା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରୁ 2ରୁ 3 ମିଟର ଉଚ୍ଚର ଜୁଆର ମାଡ଼ି ଆସିବାର ସମ୍ଭାବନା ମଧ୍ୟ ରହିଛି। 24 ଓ 25 ତାରିଖରେ ବାତ୍ୟାର ପ୍ରଭାବ ଅଧିକ ରହିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତେବେ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଆଜି ସକାଳୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଗଲାଣି। ତେବେ ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ପୁରୀ, ଗଞ୍ଜାମ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ପକ୍ଷରୁ ସୂଚନା ମିଳିଛି। ଏହି ସବୁ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। Bureau report, TV5 Odia.